ଆଜି ପିଲାମାନେ ପଢ଼ିବା ହେଉଛି ପୂର୍ଣ୍ଣ ସଂଖ୍ୟା ଘାତାଙ୍କ ବିଶିଷ୍ଟ ରାଶି। ଘାତ କ'ଣ ଥିବ? ପୂର୍ଣ୍ଣ ସଂଖ୍ୟା ଥିବ। ପୂର୍ଣ୍ଣ ସଂଖ୍ୟା ଘାତାଙ୍କ ବିଶିଷ୍ଟ ରାଶି। ତ ଆମେ ଯଦି ଧନାତ୍ମକ ଦେଇଥାଏ ଋଣାତ୍ମକ କରିବା, ଯଦି ଋଣାତ୍ମକ ଦେଇଥାଏ ଧନାତ୍ମକ କରିବା। ହେଲା ତ ତା ପୂର୍ବରୁ ମୁଁ କିଛି ଆଗେ ଫର୍ମୁଲା ଟିକେ ଲେଖିଦଉଛି, ତାକୁ ଭଲ ଭାବରେ ତମେ ଟିକେ ଦେଖିନବ। ତ ପିଲାମାନେ ଗୋଟେ କଥା ସବୁବେଳେ ମନେ ରଖିଥିବ ଯେ a to the power ଯଦି 0 ଥାଏ is equal to 1। 0 ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା କି ନାହିଁ? ତ 0 ଗୋଟେ ପୂର୍ଣ୍ଣ ସଂଖ୍ୟା ନା? ତ a to the power 0 is equal to 1, ଏଟା ହଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଯଦି ଘାତ 0 ହେଇଯାଏ ତାହେଲେ ତାର ମୂଲ୍ୟ କେତେ ହବ? 1 ହବ। A to the power minus 1 is equal to 1 divided by a. A to the power minus 2 is equal to କଣ ହବ? ଏଟା ହଉଛି ଋଣାତ୍ମକ ଦେଇଛି ନା ଧନାତ୍ମକ ଦେଇଛି? ଏଟା ଋଣାତ୍ମକ ଦେଇଛି ନା? ଏଟା ଋଣାତ୍ମକ ଦେଇଛି। A to the power minus 2, ଏଠି ଯୋଉ ଘାତଟା ଅଛି କି ସଂଖ୍ୟା? ପୂର୍ଣ୍ଣ ସଂଖ୍ୟା, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଏଟାକୁ ଆମେ ଧନାତ୍ମକ କରିବା। ତ ଧନାତ୍ମକ କରିବା ପାଇଁ ହେଲେ ଆମକୁ କଣ କରିବା ପାଇଁ ପଡିବ ନା ଏଠି 1 divided by a ର ସ୍କୋୟାର, 1 divided by a ର ସ୍କୋୟାର। ତାପରେ ଧରାଯାଉ a to the power minus 3 ଦେଇଛି। A to the power କେତେ ଦେଇଛି? Minus 3 is equal to 1। ଆମେ ଲେଖିବାକୁ 1 divided by a ର କଣ cube, 1 divided by a ର cube, ଏବଂ ତାକୁ ଆମେ ଲେଖିପାରିବା 1 by a ର whole cube ଲେଖିପାରିବା, କାହିଁକି ନା 1 ର whole, 1 ର cube ହଉଛି 1 ଏବଂ a ର cube ହେଇଗଲା। A to the power minus m, a to the power minus m is equal to କେତେ? 1 divided by a to the power m। A to the power minus m ଥିଲା, ଋଣାତ୍ମକ ଥିଲା, ତାକୁ ଧନାତ୍ମକ କରିବା ପାଇଁ ହେଲେ 1 divided by a to the power m, ତାକୁ ଆମେ କଣ କରିବା? ଋଣାତ୍ମକ ଯଦି ଥାଏ ଧନାତ୍ମକ କରିବା, ତାହେଲେ 1 ତଳେ ରଖିଦେବା। 1 ତଳେ ରଖିଦେଲେ କଣ ହବ ନା ସେଟା ହଉଛି ଧନାତ୍ମକ ହେଇଯିବ। ଋଣାତ୍ମକ ଥିଲା, ଧନାତ୍ମକ କରିବା ପାଇଁ 1 ତଳେ ରଖିଦେଲେ, ହରରେ ରଖିଦେଲେ, ତାହେଲେ 1 divided by a whole to the power କେତେ ହେଇଯିବ? M। ଯଦି 3 divided by 5 ଅଛି, whole to the power minus 1 ଅଛି, ଏହାର ମୂଲ୍ୟ କେତେ ହେବ? 3 divided by 5 whole to the power minus 1 ଅଛି is equal to, ଏଠି କଣ କରିବା ଆମେ? ଏଇଟାକୁ ବି ଠିକ ଆମେ ସେମିତି 1 ତଳେ ରଖିଦେବା। 1 ତଳେ 3 by କେତେ? 5 whole to the power କେତେ ହେଇଯିବ? ପ୍ଲସ୍ 1 ହେଇଯିବ। ତ ଏଇ ଯୋଉ 1 divided by 3 by 5 ହେଲା, ଏଟା ଉଲ୍ଟି ଯାଇକି ହବ କେତେ ନା 5 by 3। କେତେ ହବ? 5 by 3 ର whole to the power କେତେ? ପ୍ଲସ୍ 1। ତାହେଲେ ଆମେ ପୁରା ସର୍ଟ ରେ ବୁଝିବା କେମିତି? ଦେଖାଯାଉ 5 by 7 ଅଛି, whole to the power minus 2 ଅଛି। ତ ଏଇଟାକୁ ଆମେ କେମିତି ବୁଝିବା ଦେଖ, ଏଇ ଯୋଉ 5 by 7 କୁ ଆମେ 7 by 5 କରିଦେବା। ଏଟା ଋଣାତ୍ମକ ଦେଇଛି ନା, ତ ଧନାତ୍ମକ କରିବା ପାଇଁ ହେଲେ 5 by 7 କୁ ଆମେ କଣ କରିଦେବା? 7 by 5, just ଲବ ହର କୁ ହର ଲବ କରିଦେବା। 7 divided by 5 କରିଦେଲେ, 7 divided by 5, ଏଠି ଯୋଉ minus 2 ଆଉ minus 2 ରହିବ ନାହିଁ, ଏଟା କଣ ହେଇଯିବ? ପ୍ଲସ୍ 2 ହେଇଯିବ। ତାହେଲେ 7 by 5 ର କଣ ହେଇଯିବ ନା ସ୍କୋୟାର ହେଇଯିବ। ବୁଝି ହଉଛି ନା ନାହିଁ? ଧରାଯାଉ 9 divided by 10 whole to the power minus 7 ଅଛି, 9 by 10 whole to the power 7, 9 divided by 10 whole to the power 7। ଏଇଟା ହଉଛି ଋଣାତ୍ମକ ଅଛି, ମାଇନସ୍ 7 ଟା ଋଣାତ୍ମକ ଅଛି, ଘାତ ଋଣାତ୍ମକ ଅଛି, ତାକୁ ଆମେ ଧନାତ୍ମକ କରିବା ପାଇଁ ହବ। ଧନାତ୍ମକ ମାନେ ପ୍ଲସ୍ ରେ କରିବା ପାଇଁ ହବ। ତ 9 by 10 ଟା କଣ ହେଇଯିବ? ଉଲ୍ଟି ଯିବ। ଉଲ୍ଟି ଗଲେ କଣ ହବ? 10 by 9, 10 divided by 9 whole to the power ଘାତ କେତେ ହବ? ମାଇନସ୍ 7 ଟା କଣ ହେଇଯିବ? ପ୍ଲସ୍ 7 ହେଇଯିବ। ବୁଝିଗଲା? ବୁଝିଗଲା କି ନାହିଁ? ତ ଦେଖ ଏଠି ଆସିଲା a by b whole to the power minus m। A by b formula ହଉଛି a by b whole to the power କେତେ ଅଛି? ମାଇନସ୍ m ଅଛି, ଋଣାତ୍ମକରେ ଅଛି। ଆମେ ଧନାତ୍ମକରେ ଆନ୍ସର ବାହାର କରିବା। A by b ଟା କଣ ହେଇଯିବ? ଉଲ୍ଟି ଯିବ। A by b ଉଲ୍ଟି ଗଲେ କଣ ହେଇଯିବ? B by a ହେଇଯିବ। B divided by a, b divided by a Whole to the power minus m ଟା ଏଠି କଣ ହେଇଯିବ? ପ୍ଲସ୍ m ହେଇଯିବ। ବୁଝିହେଲା କି ନାଇଁ? ହଁ, ବୁଝିହେଲା ତ? ଏଠି ଗୋଟେ କ୍ୱେଶ୍ଚନ ଦେଇଛି ଦେଖ, 1 by 10 whole to the power minus 4, 1 divided by 10 whole to the power minus 4 is equal to, ତ 1 by 10 ଟା, 1 divided by 10 ଟା ଉଲ୍ଟି ଗଲେ କଣ ହବ? 10 ହବ ନା? 10 by 1 ହବ। 10 by 1 ଲେଖିବା ଯେ 10 ଲେଖିବା ସେୟା। ତ is equal to 10 to the power minus 4 ଟା କଣ ହେଇଯିବ? ପ୍ଲସ୍ 4 ହେଇଯିବ। ମାଇନସ୍ 4 ଟା ହେଇଯିବ plus 4, 10 to the power 4। ଆଉ ଦେଇଛି ଯେ ପିଲାମାନେ, minus 1 whole to the power minus 1 whole to the power minus 1 0 1, minus 1 0 1। ତ ଏହାର ଆନ୍ସର କଣ ହବ ଦେଖ। ଏଇଟାକୁ ଆମେ ଲେଖି ପାରିବା ନା ଯେ 1 divided by 1 divided by କେତେ ହେବ? Minus 1 whole to the power minus 1 0 1। ଏହା ଲେଖିବା କି? କଣ ହବ ଏଠି? ପ୍ଲସ୍ ହେଇଯିବ। ଏଠି କଣ ହେଇଯିବ? ପ୍ଲସ୍ ହେଇଯିବ। 1 divided by minus 1 whole to the power plus 1 0 1। ଦେଖ, ଏଠି କଣ ହେଇଯିବ? Minus 1 to the power 1 by minus 1 କେତେ ହେବ? ମାଇନସ୍ 1 ହବ। 1 ଡିଭାଇଡ 1, ଏକକେ 1, ସେଇ ମାଇନସଟା ଉପରକୁ ପଳେଇଯିବ। ତାହେଲେ ଉପରେ କଣ ହବ? ସେଇ 1 0 1 ହବ। Minus 1 whole to the power 1 0 1। ତାପରେ ଆଉ ଗୋଟେ ଦେଇଛି ପିଲାମାନେ, ଏଇଟା ତମେ ଜାଣିଲେ ଯେ ଋଣାତ୍ମକରୁ କେମିତି ଧନାତ୍ମକ କରୁଛେ, ହଁ କି ନାଇଁ? ଏଟା ଋଣାତ୍ମକରୁ କେମିତି ଧନାତ୍ମକ କରୁଛେ ଜାଣିପାରିଲେ ତ? ତାପରେ ହଉଛି ଶିଖିବା ଯେ ଧନାତ୍ମକରୁ କେମିତି ଆମେ ଋଣାତ୍ମକ କରିବା। ହେଲା, ହଉଛି ଋଣାତ୍ମକ ଘାତାଙ୍କ ବିଶିଷ୍ଟ ଘାତ ରାଶିରେ ପ୍ରକାଶ କର। ତ ଧନାତ୍ମକ ଦେଇଛି, ଆମେ ଋଣାତ୍ମକ କରିବା ଏନା। ତ 2 to the power 3 ଦେଇଛି, 2 to the power 3। ତାହେଲେ ଏଇ ଯୋଉ ଏଠି ଆଧାର କିଏ? 2, ଘାତ ହଉଛି 3, ଘାତଟା ହଉଛି ପୂର୍ଣ୍ଣ ସଂଖ୍ୟା, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ତାକୁ ଆମେ ଏବେ କଣ କରିବା? ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ପ୍ରକାଶ କରିବା। ତ ଋଣାତ୍ମକ କରିବା ପାଇଁ ହେଲେ ଠିକ ସେମିତି ପିଲାମାନେ, 1 ଡିଭାଇଡେଡ ବାଇ ସେଇ 2 to the power କଣ ହେଇଯିବ ଏଠି? Minus 3। 2 to the power plus 3 ଥିଲା ନା? ତାହେଲେ ଆମେ ଜାଣିଲେ ଯେ 1 ତଳେ ଯିଏ ରହୁଛି ନା, ସିଏ କଣ ହେଇଯାଉଛି? ତାର ଚିହ୍ନଟାକୁ ସେ ପରିବର୍ତ୍ତନ କରିଦଉଛି। 1 ତଳେ ଯିଏ ରହିଯାଉଛି, ସେ ମାଇନସ୍ ଥିଲେ ପ୍ଲସ୍ ହେଇଯାଉଛି, ପ୍ଲସ୍ ଥିଲେ ମାଇନସ୍ ହେଇଯାଉଛି। ତ ଏଠି 2 to the power 3 ଥିଲା, ଯେତେବେଳେ 1 ତଳେ ଆସିକି ରହିଗଲା, ଏଠି 2 to the power minus 3 ହେଇଗଲା, ଘାତ ଚେଞ୍ଜ ହେଇଗଲା। ତାହେଲେ ତାକୁ ଆମେ ଲେଖିପାରିବା 1 divided by 2 whole to the power minus 3 ଲେଖିପାରିବା କି ନାହିଁ? ତାହେଲେ ଠିକ ସେମିତି 3 to the power 6 ଅଛି। 3 to the power କେତେ ଅଛି ନା 6 ଅଛି। ଦେଖ, ଏଠି ଆଧାର 3, ଘାତ ହଉଛି 6 ଅଛି, ଘାତ ହଉଛି ଧନାତ୍ମକ ଅଛି, ତାକୁ ଆମେ ଋଣାତ୍ମକରେ ପ୍ରକାଶ କରିବା। ଧନାତ୍ମକ ଦେଇଛି, ଋଣାତ୍ମକରେ ପ୍ରକାଶ କରିବା। ତ ପ୍ରଥମେ ଆମେ କଣ କରିବା? 1 ତଳେ ରଖିଦେବା। 1 ତଳେ ଯାହା ରଖିଲା ବେଳକୁ ସେ ତାର ଚିହ୍ନର ପରିବର୍ତ୍ତନ ହଉଛି। ତାହେଲେ 1 ତଳେ ରଖିବା କେତେ? 1 divided by 3 to the power 6 ଜାଗାରେ 3 to the power କଣ ହେଇଯିବ? ଆଧାରଟାକୁ ମାଇନସ୍ ପ୍ଲସ୍ କରିବ ନାହିଁ, ଆଧାରକୁ ଚେଞ୍ଜ କରିବ ନାହିଁ, ଓନ୍ଲି କେବଳ ହଉଛି ପାୱାର, ଯାହାର ଘାତଟାକୁ ଚେଞ୍ଜ କରିବା। 1 divided by 3 to the power minus 6 is equal to 1 divided by 3, ଏ ଯୋଉ ମାଇନସ୍ 6 ଟାକୁ ନେଇ ଚାଲ ଉପରକୁ, ମାଇନସ୍ 6 ହେଇଗଲା। 1 by 3 whole to the power କେତେ? ମାଇନସ୍ 6। ଦେଖ ପିଲାମାନେ, 3 divided by 5, 3 divided by 5 whole to the power minus 1 ଅଛି। କଣ ଅଛି? ମାଇନସ୍, ସରି, ପ୍ଲସ୍ 1 ଏଠି ନା, ଏଠି ଧନାତ୍ମକରୁ ଆମେ ଋଣାତ୍ମକ କରୁଛେ। 3 by 5 whole to the power 1 ଅଛି, ତାକୁ ଆମେ ଋଣାତ୍ମକରେ ପ୍ରକାଶ କରିବା। ତ ଋଣାତ୍ମକରେ ପ୍ରକାଶ କରିବା ପାଇଁ ହେଲେ ଆମେ 5 by 3 କରିଦେବା, whole to the power minus 1 ହେଇଗଲା, ସରିଗଲା ବାସ୍। ତାକୁ ଖାଲି ଲବ ହର ହର ଲବଟାକୁ ଚେଞ୍ଜ କରିକି ଆମେ 1 ଥିଲେ ମାଇନସ୍ 1 କରିଦେଲେ। ତାହେଲେ 4 by 7 whole to the power minus 2, 4 by 7, sorry, plus 2, 4 by 7 whole to the power କଣ? ପ୍ଲସ୍ 2, ମାଇନସ୍ ଟା କରି କରି ଅଭ୍ୟାସ ହେଇଯାଇଛି। ତ 4 by 7 whole to the power plus 2। ତାହେଲେ ଏଠି ଧନାତ୍ମକ ସଂଖ୍ୟା ଦେଇଛି, ଆମେ ଋଣାତ୍ମକ କରିବା। ତ ଋଣାତ୍ମକ କରିବା ପାଇଁ ହେଲେ ଏଇ ଯୋଉ 4 by 7 ଟାକୁ ଆମକୁ କଣ କରିବା ପାଇଁ ପଡିବ? 7 divided by 4। ଯଦି 4 by 7 ଟା 7 by 4 ହେଇଯାଏ, ପ୍ଲସ୍ 2 ଟା କଣ ହେଇଯିବ? ମାଇନସ୍ 2 ହେଇଯିବ। ବୁଝିଗଲେ? ବୁଝୁଛ ନା ନାଇଁ? ତାପରେ 5 divided by 9 Whole to the power 10, 5 divided by 9 whole to the power 10। ଏଟାକୁ ଆମେ କଣ କରିବା ନା ଋଣାତ୍ମକ ଘାତରେ ପ୍ରକାଶ କରିବା। ଘାତଟା ଯଦି ଋଣାତ୍ମକ ହବ, ତ ଏଠି ଘାତଟା ହଉଛି ଧନାତ୍ମକ ଦେଇଛି, ତ ଆମକୁ ଘାତଟା ଋଣାତ୍ମକ କରିବା ପାଇଁ ପଡିବ। ତ ଋଣାତ୍ମକ କରିବା ପାଇଁ ହେଲେ ଯୋଉ 5 by 9 ଟା କଣ ହେଇଯିବ ନା 9 divided by 5 whole to the power plus 10 ଟା କଣ ହେଇଯିବ? ମାଇନସ୍ 10 ହେଇଯିବ। ତ ଏଠି ଆମେ ଫର୍ମୁଲା କହିପାରିବା ଯେ a by b whole to the power m is equal to b by a whole to the power କଣ ହବ? ମାଇନସ୍ m ହବ। A by b whole to the power minus m is equal to a by b ଟା ଉଲ୍ଟି ଗଲେ b by a ହେଇଗଲା, ମାଇନସ୍ m ଟା ଖାଲି ହେଇଗଲା ମାଇନସ୍ m। ତ ଏଇଟା ଥିଲା ହଉଛି ତମର 5.3 ବୋଧେ, 5C। ଏଇଟା ହଉଛି ତମର ଏକ୍ସରସାଇଜ 5C। 5C ଟାକୁ ଏଇଟାକୁ ପୁରା ଭଲ ଭାବରେ ବୁଝିଯିବ। ତାପରେ ଯୋଉ କ୍ୱେଶ୍ଚିନ୍ ଆନ୍ସର ଦେଇଛି, ଧରାଯାଉ 2 to the power minus 2 ଦେଇଛି, 2 to the power minus 2 ଦେଇଛି, ତାକୁ ଆମେ କେମିତି ସମାଧାନ କରିବା ନା ନିମ୍ନ ରାଶିର ମାନକୁ ପରିମେୟ ସଂଖ୍ୟାରେ ପ୍ରକାଶ କର। ତ ପରିମେୟ ସଂଖ୍ୟାରେ ପ୍ରକାଶ କଲେ ଏହାକୁ ଆମେ କରିବା 1 divided by 2 to the power minus 2 ଦେଇଛି ନା, ତାକୁ ପ୍ଲସ୍ କରିବା ନା, ତାହେଲେ 2 ର କଣ ହେଇଯିବ? ସ୍କୋୟାର ହେଇଯିବ। ତାହେଲେ ଏଠି ଯୋଉ ଋଣାତ୍ମକ ଥିଲା କଣ ହେଇଗଲା? ଧନାତ୍ମକ। ତାହେଲେ 1 by 2 ର ସ୍କୋୟାର କେତେ? 1 by 4 ଟା ଗୋଟେ ପରିମେୟ ସଂଖ୍ୟା କି ନୁହଁ? ପରିମେୟ ସଂଖ୍ୟା, ଅବଭିୟସଲି ଗୋଟେ ପରିମେୟ ସଂଖ୍ୟା। 5 to the power minus 3, 5 to the power minus 3 is equal to ଆମେ ଲେଖିପାରିବା 1 by 5 ର କଣ? କ୍ୟୁବ। ତାହେଲେ is equal to ଏଟା କଣ ହେଇଯିବ? 1 by 5 ର କ୍ୟୁବ। 5 ର କ୍ୟୁବ କେତେ? 5 ପଞ୍ଚା 25, ପଞ୍ଚା 125। ତାହେଲେ 1 divided by 125, 125 ହେଇଯିବ ତ 125। ଏଇଟା ହଉଛି ଗୋଟେ ପରିମେୟ ସଂଖ୍ୟା ହେଇଗଲା। ତ ଏଇଭଳି ଭାବରେ ଅନ୍ୟ ଗୁଡ଼ିକ ସବୁ ମତେ କରିବ, ହେଲା। ଆଉ ତ ସବୁ ଯାହା ଅଛି ସେଟା ସବୁ ମୁଁ ବୁଝେଇ ଦେଇଛି ଅଲରେଡି, ସେଟା ସବୁ କରିବ। ଭଲସେ ଭିଡ଼ିଓଟା ଦେଖିବ। ଆଉ ଥରେ ଯାଇକି ଯଦି ନ ବୁଝିପାରିବ, ଘର ପାଖରେ ଆହୁରି ଥରେ ଦୁଇଥର ତିନିଥର ଭିଡ଼ିଓଟା ଦେଖିବ, ଆରାମସେ ଭଲସେ ବୁଝିଯିବ।